ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଏବେ ଡାଇରେକ୍ଟ ଏୟାରପୋର୍ଟରେ, କାହିଁକିନା କାଲି ଆସିକି ପୁରା ଟାୟାର୍ଡ଼। 9ଟା ବେଳକୁ ଘରେ ପହଞ୍ଚିଲୁ। ନାନୀ ଘରେ ଖାଇ ପିଇକି ସାଙ୍ଗେ ସାଙ୍ଗେ ଶୋଇଲୁ। ତାପରେ ବାହାରିକି ଜଲ୍ଦି ଆସିଲୁ। ଆମର 12ଟାରେ ଟ୍ରେନ୍ ଥିଲା, ମାନେ ଫ୍ଲାଇଟ୍ ଥିଲା। ତ ଆସିକି ଆଉ ନାନୀ ଘରେ ଭିଡ଼ିଓ କରିପାରିଲିନି, କାରଣ ପୁଅକୁ କାମ ଦାମ ସାରିକି କଲାବେଳକୁ ସବୁ ଲେଟ୍ ଲେଟ୍। ତ ଆସିକି ଏୟାରପୋର୍ଟରେ ଦେଖାଉଛି ଏୟାରପୋର୍ଟ କେତେ ବଡ଼, ପୁରା ହ୍ୟୁଜ୍ ଏୟାରପୋର୍ଟ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ଏୟାରପୋର୍ଟ। ଚାଲନ୍ତୁ ଯିବା, ଦେଖେଇ ଦେଉଛି। ମାନେ କେତେ ସୁନ୍ଦର ମାତ୍ରାରେ ମାନେ କାଠର କାରିଗରୀ ହେଇଛି, ଏତେ ୟୁନିକ୍, ଏତେ ପୁରା ବାରିକ ବାରିକରେ ହେଇଛି। କେତେ ସୁନ୍ଦର ଗଛ ଫଛ, ମାନେ ମସ୍ତ ଲାଗିଲା ମୋତେ ପୁରା। ମାନେ ଏୟାରପୋର୍ଟଟାକୁ 5 କିଲୋମିଟର। ଆଉ ଏ ବାପା ପୁଅ କ'ଣ କରୁଛନ୍ତି? ସେ ଖେଳୁଛି ବାପା ସାଙ୍ଗରେ।
ଫ୍ୟାମିଲି ଭିତରେ ଝଗଡ଼ା ହଉଛନ୍ତି ଏମାନେ, କି ଝଗଡ଼ା ଦି ଜଣ ଯାକ ଦେଖୁଛନ୍ତି।
କେଉଁଠି?
ଏଇ ପଛପଟ ଓଡ଼ିଆ ଲୋକ।
ହଁ, ଦେଖାଉଛି। ହଁ, ଗୋଟେ ଚାହା, ମୁଁ କହିଲି ଗୋଟେ ଚାହା ଦେଖିଲ କେତେ ଟଙ୍କା ହେଲା? ସେ କହିଲା 259 ଟଙ୍କା। ମୁଁ ତାକୁ ପଳେଇ ଆସ, ସେ ପୁଣି ପାଣିଆ ଚାହା ହେଇଥିବ। ଏଠି ଗୋଟେ ଆମର ଗରୁଡ଼। ଯିବା, ଚାଲନ୍ତୁ ଯିବା ଆମେ ସିଆଡ଼େ ବୁଲାବୁଲି। ହଁ, ଫଟୋ ଉଠେଇବା ଟିକେ ଟିକେ କରିବୁ। ଆଉ ଏବେ ବାଙ୍ଗାଲୋର ଆସିପାରିବୁ କି? ଆଉ ତ ଆଜି ଯାଉଛୁ କୁଆଡ଼େ, ଆମେ ସେଠି ପହଞ୍ଚିଲେ କହିବୁ। ଘଣ୍ଟେ ଭିତରେ ପହଞ୍ଚିବୁ। ପହଞ୍ଚିଲା ପରେ, ଡେଷ୍ଟିନେସନରେ ପହଞ୍ଚିଲେ ଆମେ କହିବୁ କୁଆଡ଼େ ଯାଉଛୁ ବୋଲି। ଆଉ ଚାଲନ୍ତୁ ଯିବା। ଆଉ ମୁଁ ଦେଖାଉଛି ସେ ସମୟ ଭିତରେ ଏୟାରପୋର୍ଟଟା ପୁରା। ଆମର ସିକ୍ୟୁରିଟି ଚେକ୍ ଇନ୍ ହେବ ନା ଏଇଠି ଯାହାହେଲେ ଡ୍ରପ୍? ନାଇଁ, ଏଇଟା ବ୍ୟାଗେଜ୍ ଡ୍ରପ୍ ନା, ଆମର ହେଇଯାଇଛି ଅଲରେଡ଼ି। ଟିକେଟ୍ ମୋ ପାଖରେ ଅଛି। ହଉ, ଆମେ ଯାଉଛୁ। ମୁଁ ଟିକେଟ୍ କାଢ଼େ, ସ୍କାନ୍ କରିବାକୁ ପଡ଼ିବ। ମାନେ ଭଏସ୍ ଠିକ୍ସେ ଆସୁନଥିବ ଜଣା ନାହିଁ। ମାନେ ବ୍ୟାକ୍ କ୍ୟାମେରାରେ ମୁଁ ଫୋନ୍ଟା ପାଖକୁ ଆଣି କହୁଛି ନା, କିନ୍ତୁ ନର୍ମାଲି ଭଏସ୍ ନ ଆସିଥିଲେ ସେଥିପାଇଁକା ମୁଁ ଦେଖିକି କ'ଣ କହିବି, ଭଏସ୍ ଓଭରଟା ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ସବୁ ନର୍ମାଲ ଚେକ୍ ହେବ। ତ ଆମେ ଏଣ୍ଟ୍ରି କରିଦେଲୁ। ଦେଖନ୍ତୁ କେତେ ସାଇଡ଼୍ରେ କେମିତି ଗଛ ଗୁଡ଼ାକ ସବୁ। ଦୁଇ ତିନିଟା ଏଠି ଫଟୋ କ୍ଲିକ୍ କରୁଥିଲୁ। ଭଲ ଲାଗିଲା। ମାନେ ବହୁତ ପ୍ରକାର ଗଛ, କିନ୍ତୁ ବହୁତ ଡିଜାଇନ୍ ସୁନ୍ଦର ମାତ୍ରାରେ ହେଇଛି।
Security check, belt, your rings, your mobile. No metal.
ଦେଖୁଛି, ବ୍ୟାକ୍ ସାଇଡ଼୍ କରିକି ଦେଖୁଛି। ମାନେ ଭଏସ୍ ଠିକ୍ସେ ଆସୁନଥିବ ଜଣା ନାହିଁ। ମାନେ ବ୍ୟାକ୍ କ୍ୟାମେରାରେ ମୁଁ ଫୋନ୍ଟା ପାଖକୁ ଆଣି କହୁଛି ନା, କିନ୍ତୁ ନର୍ମାଲି ଭଏସ୍ ନ ଆସିଥିଲେ ସେଥିପାଇଁକା ମୁଁ ଦେଖିକି କ'ଣ କହିବି, ଭଏସ୍ ଓଭରଟା ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ସବୁ ନର୍ମାଲ ଚେକ୍ ହେବ। ଏଠି ସବୁ ଭଗବାନଙ୍କର ସବୁ ଫଟୋ, କେଉଁ କେଉଁ ମୂର୍ତ୍ତି, ଗଣେଶ, ଚୈତନ୍ୟ, ହନୁମାନ, ଦୁର୍ଗା, ଲକ୍ଷ୍ମୀ, କେତେ କ'ଣ, ବିଷ୍ଣୁ, ହଁ, ବହୁତ ସାରା ସବୁ ଅଛନ୍ତି। କାଠ ୱାର୍କ, ମାନେ ଯେଉଁ ବାଉଁଶ ୱାର୍କ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଉପରେ କାଚ, ହଁ। ଏ ଯେଉଁ ଆର୍ଟ ୱାର୍କ ଆଇଲା, ବକେଟ୍ ଅଫ୍, ହଁ, ଟ୍ରାଡିସନାଲ ବୋର୍ଡ ଗେମ୍ସ, ସୁନ୍ଦର ସବୁ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଫଟୋ ଉଠେଇବ ୟା ଉପରେ ପାଖରେ ଏଇଠି। ଯିଏ ଯିଏ ଦେଖିନାହାନ୍ତି ବାଙ୍ଗାଲୋର ଏୟାରପୋର୍ଟ, ଦେଖିଛନ୍ତି ଏଥରରେ। କେତେ ସୁନ୍ଦର ୱାର୍କ ହେଇଛି। ଗୋଟେ ମିଜୋରାମର ଛୁଆଟେ ପୁଅ ମୋ ସାଙ୍ଗରେ କଥା ହେଉଛି, ଇଂଲିଶରେ କହୁଛି, ସେ ହିନ୍ଦୀ ବୁଝିପାରୁନି। ସେ କଥା ହେଉଛି। ଏଠି ପୁଅ ଖେଳୁଛି, ତାକୁ ବୋତଲଟା ଦେଲା ଖେଳିବାକୁ, ପୁଅକୁ ବୋତଲଟା ଦେଲା। ସେ ହାଇ, ସେ ହାଇ ଟୁ। ତ ତା ବାପା ଯାଇଛନ୍ତି, ମାନେ ଟଏଲେଟ୍ ଯାଇଛନ୍ତି। ତ ଆମେ ମା ପୁଅ ଏଠି ବସିଛୁ। ସେ ଖେଳୁଛି ବୋତଲରେ ତାର, ବସିଛୁ। ଏଟା ୱେଟିଂ ଏରିଆରେ ବସିଛୁ। ବୁଗୁନ ଖେଳୁଛି। ମୁଁ ଆସିଲି ପାଣି ପିଇବାକୁ।
ଆଉ ଏଠି ଗୋଟେ ଗୋଟେ ପାଣି ବୋଟଲ ଦାମ କଷ୍ଟ ହେଉଛି 100 ରୁପିସ୍। ପାଣି ତ ଫ୍ରିରେ ମିଳୁଛି, ପାଣିଟା ଗୋଟେ 100 ଟଙ୍କା ଦେଇକି ପିଇବ କି? ଆଉ ଖାଲି ଜିନିଷଟା ହେଇଛି କି? ସେଥିପାଇଁ ମୁଁ ଆସିଲି ପାଣିଟି ପିଇବି, କାହିଁକିନା ଆମର ଟାଇମ୍ ଅଛି ଭିତରକୁ ଏୟାରପୋର୍ଟ, ସରି, ପ୍ଲେନ୍ ଭିତରକୁ ପଶିବାକୁ, ଫ୍ଲାଇଟ୍ ଭିତରକୁ ପଶିବାକୁ ଟାଇମ୍ ଅଛି। ତ ମୁଁ ଚାଲନ୍ତୁ, ଏଇ ସମୟ ଭିତରେ ଆପଣମାନଙ୍କୁ ଏୟାରପୋର୍ଟଟା ଦେଖେଇଦେବି ଆଉ ଥରେ ଟିକେ, ଯେଉଁଠି ଦେଖେଇନି ଦେଖେଇଦେବି ଟିକେ। ଆଉ ଚାଲନ୍ତୁ ଯିବା। କେମିତି ପାଣି ପିଆଯାଏ ଦେଖନ୍ତୁ, ଏମିତି ଚିପିକି ଏମିତି ଏମିତି ମୁହଁ ଲଗେଇକି ପାଣି ପିଇବ। ଆପଣଙ୍କୁ ଡେମୋ। ଏମିତି ହିଁ ପାଣି ପିଆଯାଏ। କ'ଣ କହିବ, କପ୍ ସିଷ୍ଟମ୍ ନାହିଁ। ଫ୍ଲାଇଟ୍ରେ ହେଇଥିଲେ କପ୍ ସିଷ୍ଟମ୍ ଥାନ୍ତା। ଯାଉଛି ଫ୍ଲାଇଟ୍ରେ, ଯାହା ବାକି ପାଣି ଫ୍ଲାଇଟ୍ରେ ହିଁ ପିଇବି। ଚାଲନ୍ତୁ ଯିବା। ବାପା ପୁଅ ସେଠି ୱେଟ୍ କରିଛନ୍ତି, ଯାଉଛି ମୁଁ। ଚାଲ। ପୁଅକୁ ଦେଖ, ଏଇ ବୁଦ୍ଧିଆ ଲୋକ ଲଞ୍ଚ ନ ଯାଇକି, ଲଞ୍ଚରେ ଫ୍ରି ନ ଆଣିକି କାର୍ଡ଼ ନେଲେନି।
ଆରେ, ଲଞ୍ଚଟା କେତେ ବାଟ? ଗୋଟେ ଥରେ ଗଲେ ଠିକ ଅଛି।
ଗୋଟେ ଥରେ ଗଲେ।
ଆମ ମୋବାଇଲଟା ସୁଇଚ୍ ଅଫ୍ ଅଛି ଯେ ନେଟୱାର୍କଟା କୋଉଠୁ ଆସିବ?
ଆଉ ଏଇ ଯୋଉ ଏଇଟା ଗୋଟେ ଆଣିଲି ଯେ କୋକୋନଟ୍, ମାନେ ସେଟା ନେଲା 175 ଟଙ୍କା।
ଆଉ ଦେଖେଇ ଦେ ରେଟ୍ଟା।
175 ଟଙ୍କା। ଦେଖାଯାଉଛି ନା ନାଇଁ କେଜାଣି।
ଦେଖାଯାଏ।
ମୁଣ୍ଡ ଖରାପ ହବ, ସେ ଝଗଡ଼ା କରୁଛି, ସେଥିପାଇଁ ମୁଁ କବାଲି ଆମ ରଜନୀକାନ୍ତର, ସୁପର ରଜନୀ ଷ୍ଟାର ଫ୍ଲାଇଟ୍ର। ଯାଉଛୁ, ବିସ୍ତାର ଭିତରେ ପଶିବୁ।
ଦେଖ ଦେଖ।
ଜମା ଦେଖାଯାଉନି। ନା, ମୁହଁ ଦେଖାଯାଉନି, ନା ମୁଣ୍ଡ କାନ। ଆରେ ମାନେ ଦେଲେ, ଲଞ୍ଚରେ ଦେଲେ। ଆମର ଭେଜ୍ ମଗେଇଥିଲୁ, ଭେଜ୍ରେ ପୁଲାଉ ଆଉ ଗୋଟେ ଅରେଞ୍ଜ କୋଲ୍ଡ ଡ୍ରିଙ୍କସ୍ ରିଏଲ୍ର, ମାନେ ଯେଉଁ ଜୁସ୍ଟେ, ବିସ୍କେଟ୍ ଗୋଟେ, ପାଣି ବୋଟଲ, ସେତିକି ନା ଆଉ କ'ଣ? ଆଉ
ଇଏ
ସେତିକି। ମୁଁ ଫଟୋ ଉଠେଇବାକୁ ଭୁଲିଗଲି। ତ ମୋର ସଂକ୍ରାନ୍ତି ମୁଁ ଖାଇଲିନି।
ପୁଅ।
ଏଇ ପୁଅ ହଇରାଣ କଲା ବୋଲି। ତାପରେ ସେ ପୁଅ ବିସ୍କେଟ୍ ଖାଉଛି, ମୋ ପାପା ଖାଇସାରିଲେଣି ତାର। ମୁଁ ବସିଛି, ମୁଁ ନ ଖାଇକି ବସିଛି। ମୁଁ ଖାଲି ଗୋଟେ ବିସ୍କେଟ୍ଟା ଖାଇଛି। ଆଉ ଜଷ୍ଟ ଏବେ ପହଞ୍ଚିବୁ। ତ ଶୁଣି ସାରିଲେଣି ଆମେ କୋଉଠିକି ଯାଉଛୁ, ଗୋଆ ଯାଉଛୁ। ଚାଲନ୍ତୁ ଯିବା ଗୋଆ। ଫାଇନାଲି ଗୋଆରେ ଆସିକି ପହଞ୍ଚିଗଲୁ। ତ ଏବେ ଏୟାରପୋର୍ଟରୁ ଯାଉଛୁ ହୋଟେଲକୁ, ଚେକ୍ ଇନ୍ କରିସାରୁ, ରେଷ୍ଟ ନେବୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ, ତାପରେ ଦେଖିବା କ'ଣ ହେଉଛି, କୁଆଡ଼େ ଯିବା ପ୍ଲାନିଂ। ଆଉ ଗୋଆର ବ୍ରିଜ୍।